ମୁଁ ସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆଜିର ଏଇ ଭିଡ଼ିଓରେ ଆମେ 5ଟି ନୂଆ ଓଡ଼ିଆ ଶବ୍ଦ ଶିଖିବା ଇଂଲିଶ ୱାର୍ଡରୁ, ଆଉ ସେ ଶବ୍ଦ ବିଷୟରେ ତା ଅର୍ଥ ଆମେ ବୁଝିପାରିବା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କୁ ସାହାଯ୍ୟ କରୁଛି କୌଣସି କାମରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର କମେଣ୍ଟ ମୋତେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଆଜି ଆମେ ଭିଡ଼ିଓରେ ଗୋଟେ କଥା ଉପରେ ଏଇ ଜିନିଷଟାକୁ ଶିଖିବା। 5ଟି ଶବ୍ଦ ଗୋଟିଏ ବିଷୟକୁ ଉପରେ ଆଧାରିତ, ସେଇଠି ହେଉଛି ଡାଇରେକ୍ସନ। ଡାଇରେକ୍ସନ କହିଲେ ଆମେ ଓଡ଼ିଆରେ ତାକୁ ବୁଝୁ ଦିଗ, ଡାଇରେକ୍ସନ୍ସ କହିଲେ ଦିଗ ଗୁଡ଼ିକ। ତ ଆମର କେତୋଟି ଦିଗ ଅଛନ୍ତି ସେଇଟା ଆମେ ଦେଖିବା ଆଉ ବୁଝିବା। ଆମର 4ଟି ଦିଗ ରହିଛି। ପ୍ରଥମ ଦିଗ ହେଲା ଇଷ୍ଟ, ଓଡ଼ିଆରେ ତାକୁ କୁହାଯାଏ ପୂର୍ବ ଦିଗ। ଦ୍ୱିତୀୟ ଦିଗଟି ହେଉଛି ୱେଷ୍ଟ, ଓଡ଼ିଆରେ ତାକୁ କୁହାଯାଏ ପଶ୍ଚିମ ଦିଗ। ତ ସୂର୍ଯ୍ୟ ଉଦୟ ହୁଅନ୍ତି ପୂର୍ବ ଦିଗରେ ଆଉ ଅସ୍ତ ହୁଅନ୍ତି ପଶ୍ଚିମ ଦିଗରେ। ତୃତୀୟ ଦିଗଟି ହେଉଛି ନର୍ଥ, ଓଡ଼ିଆରେ ତାକୁ କୁହାଯାଏ ଉତ୍ତର ଦିଗ। ଚତୁର୍ଥ ଦିଗଟି ହେଉଛି ସାଉଥ, ଓଡ଼ିଆରେ ତାକୁ କୁହାଯାଏ ଦକ୍ଷିଣ ଦିଗ। ଆମେ ଇଂଲିଶରେ ଜାଣିଛନ୍ତି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ତ ଓଡ଼ିଆରେ ତାକୁ କୁହାଗଲା ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ହେଲା, ତ ମୁଁ ରହୁଛି ତାହେଲେ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ପୁଣି ଦେଖା ହବ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବାଏ।